ଭଦ୍ରକ ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଟିଭିଏସ୍ ସୋରୁମ୍ ସମ୍ମୁଖ ହନୁମାନ ମନ୍ଦିର ନିକଟରେ ଜଣେ ବ୍ୟକ୍ତି ରାଜପଥ ପାର ହେଉଥିବା ସମୟରେ ତାଙ୍କୁ ଏକ ବାଇକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ମୃତ ବ୍ୟକ୍ତି ଜଣକ ହେଲେ ଭଦ୍ରକ ପୁରୁଣା ବଜାର ଥାନା ହଳଦୀଡିହ ଗ୍ରାମର ଶେଖ ରହେମାନ। ମିଳିଥିବା ସୂଚନା ମତେ ରହେମାନ ରାସ୍ତା ପାରି ହେଉଥିବା ସମୟରେ ରାଜପଥରେ ବାଇକ୍ ନେଇ ଯାଉଥିବା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରମ୍ଭିଳା ଆରଡ଼ିପଦା ଗ୍ରାମର ସନିଆ ସିଂ ତାଙ୍କୁ ବାଇକ୍ରେ ଧକ୍କା ଦେଇଥିଲେ। ତେବେ ଖବର ପାଇ ଟାଉନ ଥାନା ପୋଲିସ ଦୁର୍ଘଟଣା ଘଟାଇଥିବା ବାଇକ୍କୁ ଜବତ କରିବା ସହିତ ବାଇକ୍ ଚାଳକ ସନିଆଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି।
ହଁ।
ସନିଆ ସିଂ।
ସନିଆ ସିଂ।
ସନିଆ ସିଂ।
ରମିଳା କୋଉ ଗାଁ?
ରମ୍ବିଳା ସିଆଡ଼େ, ଇଆଡ଼େ ଗୋଟେ ହାତ।
ଏପଟେ ରମ୍ବିଳା ପଞ୍ଚାୟତ ଜାଣିନାହାନ୍ତି ଆପଣ?
ରମ୍ବିଳା ସେପଟ ପଞ୍ଚାୟତ ଶ୍ରେଣୀ ନା।
ମଦ ପିଇ ଦେଇଛୁ ପୁରା ପେଟେ।
ନେଦେ ମଦ ପୁରା।
ନାଇଁ ଯେ ମୁଁ ଭାର ବୋହିଲା ବେଳେ ହାଣ୍ଡିଆ ଫାଣ୍ଡିଆ ଟିକେ।
ହଁ, ଭାର ଠିକ ଅଛି। ତାଙ୍କେ ଆଗକୁ ଯାଇଯା, ଆଗକୁ ଯାଇଯା ପୁରା।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।